ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆଉ ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ନିଶ୍ଚିତ ଆପଣ କାଳିଆ ଯୋଜନାରେ ନାମକରଣ କରିଥିବେ ଆଉ କାଳିଆ ଯୋଜନାରେ ଆପଣଙ୍କ ନାଁ ଆସିସାରିଥିବ। ଯଦି ଆପଣଙ୍କ ନାଁ କାଳିଆ ଯୋଜନାରେ ଆସିସାରିଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ବାଲାନ୍ସଟି ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇସାରିଥିବ। ଆଜି ଏ ଅଧ୍ୟାୟରେ ଆମେ ଜାଣିବା, ଯଦି ସେକେଣ୍ଡ ଲିଷ୍ଟରେ ଆପଣଙ୍କ ନାଁ ଆସିସାରିଛି, ଆପଣ କେମିତି ଜାଣିବେ। ସେକେଣ୍ଡ ଲିଷ୍ଟରେ ଆପଣଙ୍କ ନାଁ ଆସିସାରିଛି ଯଦି, ଆପଣ ନିଶ୍ଚିତ ଆପଣ ପଞ୍ଚାୟତକୁ ଜାଣିକି ଚେକ୍ କରୁଥିବେ। ବର୍ତ୍ତମାନ ଆଜି ଗୋଟିଏ ଅପଡ଼େଟ୍ ଆସିସାରିଛି kalia.co.in ଉପରେ। ଆପଣ ବି ଚାହିଁଲେ ଅନଲାଇନ୍ ଚେକ୍ କରିପାରିବେ ଆପଣଙ୍କ ନାଁ ଆସିଛି କି ନାହିଁ। ତା ପାଇଁ ଆପଣ kalia.co.in ଖୋଲି ନିଅନ୍ତୁ। ୱେବସାଇଟ୍ ଖୋଲି ସାରିଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଏମିତି କିଛି ଆସିବ। ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନିଅନ୍ତୁ, ହିତାଧିକାରୀ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖିବେ ଆପଣଙ୍କ ସାମ୍ନା ଗୋଟେ ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲିଯିବ। ଦେଖିପାରୁଥିବେ, ଏଠି ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ରେ ଅଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍। ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କର ଯେକୌଣସି ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ତାପରେ ଭ୍ୟୁ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟୁ ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ ଗୋଟେ ଅପେକ୍ଷାରେ ଆପଣ ଗୋଟେ ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲିଯିବ। ତାପରେ ଦେଖିପାରୁଥିବେ, ଯେକୌଣସି ଆପଣ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିଥିଲେ, ତା ସାଇଡ଼୍ରେ ଆପଣଙ୍କ ପଞ୍ଚାୟତ ଆସିଯିବ। ଆପଣଙ୍କ ପଞ୍ଚାୟତ ସିଲେକ୍ଟ କରନ୍ତୁ ଆଉ ପଞ୍ଚାୟତ ସିଲେକ୍ଟ କରିସାରିଲା ଆପଣ ଦେଖିପାରୁଥିବେ PDF ଅଛି। ତ ଏ PDF ଉପରେ କ୍ଲିକ୍ କରିଦିଅନ୍ତୁ। PDF ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣଙ୍କ ସାମ୍ନା ଆଉ ଗୋଟେ ପ୍ରକାର ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲିଯାଉଛି। ତ ଫ୍ରେଣ୍ଡସ୍, ଦେଖିବେ ଯେତେବେଳେ ଆପଣ PDF ଉପରେ କ୍ଲିକ୍ କରିଦେଉଛନ୍ତି, ସେ PDF ଖୋଲି ସାରିଛି। ଏଠି ଆପଣଙ୍କୁ କ୍ୟାପଚା କୋଡ଼୍ ଦିଆଯିବାକୁ ଏଠି ନିହାତି ପଡ଼ିବ। ଯେମିତି ଜାଣିଥିବେ, 2 ଦିନ ତଳେ kalia.co.in website ଖୋଲୁନଥିଲା, ବ୍ଲକ୍ ହେଇଥିଲା, ଡେଭଲପର ମାନେ ୱେବସାଇଟ୍ ଉପରେ କିଛି ମଡ଼ିଫାଏ କାମ ଚାଲିଥିଲା। ଏବେ ଫାଇନାଲି କମ୍ପ୍ଲିଟ୍ ହେଇସାରିଛି ଆଉ କ୍ୟାପଚା କୋଡ଼୍ ଆସିବ KTBLP6। ଯେମିତି ଦେଖିପାରୁଥିବେ ଏଠି ଦେଖାଯାଉଛି, ଆପଣ ସେଇ ହିସାବରେ ଏଠି କ୍ଲିକ୍ କରିକି ଆପଣଙ୍କର PDF download କରିପାରିବେ। ଆପଣ ଦେଖିପାରିବେ ଆପଣଙ୍କ ନାଁ କାଳିଆ ଯୋଜନାରେ ଆସିଛି କି ନାହିଁ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ସେକେଣ୍ଡ ଲିଷ୍ଟରେ ଯେଉଁମାନେ ନାମକରଣ କରିଥିଲା ତାଙ୍କ ନାଁ ସିଲେକ୍ଟେଡ଼ ହେଇସାରିଛି ଆଉ kalia.co.in official ସାଇଟ୍ରେ ଆସିସାରିଛି, ସେ ତାଙ୍କୁ କେବେ ବାଲାନ୍ସ ମିଳିବ, ଏଇଟା ନିଶ୍ଚିତ ଆପଣ ଭାବୁଥିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ଫେବୃଆରୀ 5ରୁ ଫେବୃଆରୀ 10 ଭିତରେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କକୁ କ୍ରେଡ଼ିଟ୍ ହେଇଯିବ। ତା ସହିତ ଫ୍ରେଣ୍ଡସ୍, ଗୋଟେ ବ୍ୟାଡ୍ ନ୍ୟୁଜ୍ ୟା ଗୁଡ୍ ନ୍ୟୁଜ୍ ମୁଁ ଜାଣିନି, ବଟ୍ ଆପଣ ନିହାତି ଜାଣିବା ଦରକାର। କାଳିଆ ଯୋଜନାରେ ଯେମିତି ଜାଣିଥିବେ, ଆପଣଙ୍କୁ ଏଠି ଜମିହୀନମାନଙ୍କୁ 15,000 ଟଙ୍କା ଦେବା ପାଇଁ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ରିକ୍ୱେଷ୍ଟ ଆସିଥିଲା। ତ ଦେଖିଦେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, 15,000, ସରି, 12,500 ଟଙ୍କା ଭୂମିହୀନ ପରିବାରକୁ ମିଳିବ। ତ ଏଇ ଜିନିଷଟି କ୍ୟାନସଲ୍ କରିଦିଆଯାଇଛି। ତ ଆପଣଙ୍କୁ 12,500ରୁ ମାତ୍ର 5,000 ଟଙ୍କା, ଯେଟା ପ୍ରଥମ ଇନଷ୍ଟଲମେଣ୍ଟ, ଯେଟା ପ୍ରଥମ କିସ୍ତି ଦେଉଛି, ଆପଣଙ୍କୁ 5,000 ହିଁ ମିଳିବ। ଏଇ ଥିଲା ଫ୍ରେଣ୍ଡସ୍ ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିଙ୍କ ଦ୍ୱାରା ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।